लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन का विश्वास रगों में साहस भरता है, मन का विश्वास रगों में साहस भरता है, चढ़कर गिरना गिरकर चढ़ना ना अखरता है। आखिर उसकी मेहनत बेकार नहीं होती, कोशिश करने वालों की कभी हार नहीं होती। डुबकियाँ सिंधु में गोताखोर लगाता है, डुबकियाँ सिंधु में गोताखोर लगाता है, जा जा कर खाली हाथ लौट कर आता है। मिलते नहीं सहज ही मोती गहरे पानी में, मुट्ठी उसकी खाली हर बार नहीं होती, कोशिश करने वालों की कभी हार नहीं होती। कि असफलता एक चुनौती है, उसे स्वीकार करो, असफलता एक चुनौती है, उसे स्वीकार करो, क्या कमी रह गई देखो और सुधार करो। जब तक ना सफल हो, जब तक ना सफल हो, नींद चैन को त्यागो तुम, संघर्ष का मैदान छोड़कर मत भागो तुम, मत भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती, कोशिश करने वालों की कभी हार। ସୋ ଫ୍ରେଣ୍ଡସ୍, ଶ୍ରୀ ସୋହନଲାଲ ଦ୍ୱିବେଦୀଙ୍କ ଦ୍ୱାରା ଲିଖିତ ଏହି ସୁନ୍ଦର ମୋଟିଭେସନାଲ୍ ପଏମ୍ ସହିତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ମୋ ରୁଟିନ୍ ବ୍ଲଗ୍ ନୁହେଁ, ମୁଁ ରୁଟିନ୍ ସେୟାର କରିବିନି ଆପଣଙ୍କ ସହିତ। ଆଜିର ବ୍ଲଗ୍ ମୁଁ ଆପଣଙ୍କ ସହିତ କଥା ହେବି, ମୁଁ କଥା ହେବି ସେଇମାନଙ୍କ ସହିତ ଯେଉଁମାନେ ନିଜର କଥା ସମସ୍ତଙ୍କ ସହିତ ସେୟାର କରିପାରନ୍ତିନି, କାହିଁକିନା ଯଦି ସେମାନେ ସେୟାର ବି କରିପାରନ୍ତି, ସେ କଥାକୁ କେହି ବୁଝିପାରନ୍ତିନି। ମୁଁ କଥା ହେବି ସେଇମାନଙ୍କ ସହିତ ଯେଉଁମାନେ ଫ୍ରଷ୍ଟ୍ରେଟ୍ ହେଇକି ପଢ଼ିବାରେ ବୋର୍ ଲାଗିଲେ ଯେତେବେଳେ ୟୁଟ୍ୟୁବ୍ ସର୍ଟସ୍ କି ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରୋଲ୍ କରନ୍ତି, ସ୍କ୍ରୋଲ୍ କଲାବେଳେ କେତେବେଳେ ଯେ ତାଙ୍କ ଆଖିରୁ ଗିଲ୍ଟ ଭରା ଲୁହ ଗଡ଼ିଯାଏ, ସେଇଟା ସେମାନେ ନିଜେ ବି ଜାଣିପାରନ୍ତିନି। ମୁଁ କଥା ହେବି ସେଇମାନଙ୍କ ସହିତ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ସହିତ ମୁଁ କଥା ହେବି। ସେମାନଙ୍କ କଥା କେହି ବୁଝିପାରନ୍ତିନି। ଏଥିପାଇଁ ମୁଁ କହିଲି କି ଯିଏ ୟା ଭିତରେ ପଶିଛି ନା, କେବଳ ସିଏ ହିଁ ଏଇ କଥା ବୁଝିପାରିବ, ସିଏ ହିଁ ଜଣେ ଆସ୍ପିରାଣ୍ଟ, ସିରିୟସ୍ ଆସ୍ପିରାଣ୍ଟର ମନ କଥା ବୁଝିପାରିବ। ତ ମୁଁ ଆପଣଙ୍କ ସହିତ ମାନେ ମନ କଥା ଏଥିପାଇଁ ବୁଝିପାରୁଛି, କାହିଁକିନା we all are in the same boat. ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେଇ ବିଷୟରେ କଥା ହେବି। ଯେହେତୁ ବହୁତ ସାରା କମେଣ୍ଟ ମୋତେ ଆସିଛି କି ମାନେ ଏକ୍ଜାମ୍ ଆଉ ଦେବେନି, କ୍ୱିଟ୍ କରିଦେବେ, ଆଉ ପଢ଼ିପାରିବେନି, ପ୍ରିପାରେସନ୍ ଛାଡ଼ିଦେବେ, କାହାର ମ୍ୟାରେଜ୍ ପାଇଁ ପ୍ରେସର୍, କାହାର ଜବ୍ ପାଇଁ pressure, especially after RI exam cancel ହେବା ପରେ ଏସବୁ ମାନେ ମେସେଜ୍ ବେଶୀ ସାରା ଆସିଛି। ତ ମୁଁ ଅଲରେଡ଼ି ସେମାନଙ୍କୁ ରିପ୍ଲାଏ ଦେଇଛି ମେସେଜ୍ରେ। ବାକି ମୋତେ ଲାଗିଲା କି ମୁଁ ଗୋଟେ ଭିଡ଼ିଓରେ ଡିଟେଲ୍ସରେ କହିବି, ଯେଉଁଟାକି ତାଙ୍କୁ ଭଲ ଲାଗିବ, କିଛି ମୋଟିଭେସନାଲ୍ ଲାଗିବ। ସୋ ମୁଁ ଖାଲି ଏଠି ମୋଟିଭେସନାଲ୍ କଥା କହିବିନି, ଆଜ୍ ଅଲୱେଜ୍ ମୁଁ ପ୍ରାକ୍ଟିକାଲ୍ କଥା ହିଁ କହିବି, କିଛି କିଛି ପ୍ରାକ୍ଟିକାଲ୍ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ତିନିଟା ଜିନିଷ କହିବି। ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ବାକି ଟିକେ କମ୍ ରହିଯାଉଛି, ସେମାନଙ୍କ ବିଷୟରେ କହିବି। ଦେନ୍ ମୁଁ କହିବି ଯେଉଁମାନେ ପୁରା ପ୍ରପର୍ ସିରିୟସ୍, ଯେଉଁମାନେ କିଛି ବି ତାଙ୍କର ଟାଇମ୍ ୱେଷ୍ଟ କରିନାହାନ୍ତି, ସେମାନଙ୍କ କଥା କହିବି। ଥାର୍ଡ଼ରେ ମୁଁ ନ୍ୟୁ ଆସ୍ପିରାଣ୍ଟମାନଙ୍କ କଥା କହିବି। ତ ତିନି ଜଣଙ୍କ କଥା ମୁଁ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ମାନେ ପୁରା ଦେଖନ୍ତୁ। ସମସ୍ତଙ୍କୁ I Hope ନିଜର ମାନେ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ସୋ ଫାଷ୍ଟ ମୁଁ କହିବି, ଯେଉଁମାନେ ମୋତେ ମେସେଜ୍ କରିଥିଲେ କି ଯେଉଁମାନେ ଭାବୁଛନ୍ତି କି ଛାଡ଼ିଦେବେ ଏଇଠି ପ୍ରିପାରେସନ୍, ସେମାନଙ୍କୁ ମୁଁ କହିବି, ଆପଣ ନିଜକୁ ଆଉ ଗୋଟିଏ ଶେଷ ଥର ପାଇଁ ଗୋଟିଏ ଚାନ୍ସ ଦିଅନ୍ତୁ, କାହିଁକିନା ଆପଣଙ୍କ ମନର ପେନ୍ ମୁଁ ଫିଲ୍ କରିପାରୁଛି। ସେଥିପାଇଁ ମୁଁ ବହୁତ ଭାବିଚିନ୍ତି ଭିଡ଼ିଓଟା କଲି। ତ ଆପଣ ଆଉ ଗୋଟେ ଶେଷ ଥର ପାଇଁ ଚାନ୍ସ ଦିଅନ୍ତୁ। ତାପରେ ଯେଉଁ କଥା ମୁଁ ସବୁବେଳେ କୁହେ, ସେଇ କଥା ବି ଆଜି କହିବି। ଆଜି ଆପଣ ପଚାରନ୍ତୁ ବସିକି ନିଜକୁ କି କ'ଣ ମୁଁ ମୋର 100% ଦେଇଦେଇଛି ପୁରା, ଯେତିକି ମାନେ ଯେତିକି ମୁଁ ଦେବା କଥା, ଆଉ ତାଠୁ ଅଧିକା ମୁଁ ଦେଇପାରିନଥାନ୍ତି, ଯଦି ଦେଇଦେଇଛି? ଯଦି ଆପଣଙ୍କର ଆସୁଛି ୟେସ୍ ଆନ୍ସର୍, ତ ଆପଣଙ୍କୁ ମୁଁ ସେଇଟା ପରେ କହିବି ଆପଣ କ'ଣ କରିବେ। ଯେଉଁମାନଙ୍କ ନୋ ଆସୁଛି, ନା ମୁଁ ଆଉ ଟିକେ ପଢ଼ି ପାରିଥାନ୍ତି, କାହିଁକିନା ଆମେ ଯେତେ ବାହାରକୁ ଦେଖେଇ ହେଲେ ବି, ଯେତେ ମୁଁ ବି ଆପଣଙ୍କ ସହିତ ମୋ ରୁଟିନ୍ ସେୟାର କରୁଛି, କିନ୍ତୁ ନିଜେ ଆମେ ନିଜେ ଜାଣିଛନ୍ତି ଯେ ଆମେ କ'ଣ କରୁଛନ୍ତି, ଆମେ କ'ଣ ପଢ଼ୁଛନ୍ତି। ଯେଉଁମାନେ ସିରିୟସଲି ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରିପାରେସନ୍ଟା କେମିତି କରିବା କଥା, କ'ଣ କରିବା କଥା, କେଉଁଠି ଆମେ ଲ୍ୟାକ୍ ରହୁଛନ୍ତି। ତ ଆମେ ନିଜ ନିଜକୁ କେବେ ଠକି ପାରିବା ନାହିଁ। ତ ସେଇ ପ୍ରଶ୍ନ ଆପଣ ନିଜ କାହା ସହିତ ସେୟାର କରିବା ଦରକାର ନାହିଁ, ନିଜ ନିଜକୁ ପ୍ରଶ୍ନ କରନ୍ତୁ। ଯଦି ଆପଣଙ୍କୁ ଉତ୍ତର ଆସୁଛି କି ନା ଆଉ ଟିକେ ମୁଁ ପଢ଼ି ପାରିଥାନ୍ତି, ଆଉ ଏଇଠି ଟିକେ ସମୟ ନଷ୍ଟ କରିଦେଲି, ଏଇଠି ଟିକେ ଅଧିକା ସୋସିଆଲ୍ ମିଡ଼ିଆକୁ ଟାଇମ୍ ଦେଇଦେଲି, ସେଇଟା ନ କରିଥିଲେ ହୁଏତ ଆଉ ଟିକେ ମୁଁ ଅଧିକା ପଢ଼ି ପାରିଥାନ୍ତି, ତ ସେଇମାନଙ୍କ ପାଇଁ ମୁଁ କହିବି, ଆପଣ ଆଉ ଗୋଟେ ଶେଷ ଥର ପାଇଁ ସୁଯୋଗ ନିଅନ୍ତୁ।
ଯେଉଁମାନଙ୍କୁ ଫ୍ୟାମିଲି ପ୍ରେସର୍ ଆସୁଛି, ଘରେ କୁହନ୍ତୁ, ଗୋଟେ ଲାଷ୍ଟ ଚାନ୍ସ ଆପଣ ଦେଇକି ଦେଖନ୍ତୁ। ଆଉ ସେଇ ଲାଷ୍ଟ ଚାନ୍ସରେ ଆପଣ ଆପଣଙ୍କ ସବୁ କିଛି ଦେଇଦିଅନ୍ତୁ। ମାନେ ଯେତିକି ଅଧିକା ଏଫର୍ଟ ଆପଣ ଦେଇପାରିବେ, ସେତିକି ଅଧିକା ଏଫର୍ଟ ଆପଣ ଦେଇଦିଅନ୍ତୁ। କାହିଁକିନା ଗୋଟେ ଜିନିଷ ଦେଖନ୍ତୁ, କେଉଁମାନେ ବେଶୀ ଗିଲ୍ଟ ଫିଲ୍ କରନ୍ତି, ସେଇଟା ମୁଁ କହୁଛି, ଏଇଟା ପ୍ରାକ୍ଟିକାଲି କହୁଛି, ଆପଣମାନେ ସମସ୍ତେ ରିଲେଟ୍ କରିବେ। ଯିଏ ପୁରା ପ୍ରପର୍ ମାନେ 100% ଦେଇଦେଇଥାଏ ନା, ତାକୁ ବେଶୀ ଗିଲ୍ଟ ଫିଲ୍ ହୁଏନି, ବେଶୀ କଷ୍ଟ ହୁଏନି। ଯେତେବେଳେ କମ୍ପିଟେଟିଭ୍, ବହୁତ ପିଲା ତ ଏମିତି ଆସନ୍ତି କମ୍ପିଟେଟିଭ୍ ଜର୍ଣ୍ଣି ବି ବହୁତ ପିଲାଙ୍କ ସରିଯାଏ, ମାନେ ଜବ୍ ହେଇନଥାଏ, ସେ ଅଲଗା କିଛିରେ ଏନଗେଜ୍ ହେଇଯାଆନ୍ତି। ତ ଯେଉଁମାନେ ପୁରା 100% ଦେଇଦେଇଥାନ୍ତି ନା, ସେ ଗିଲ୍ଟ ଆଉ ରୁହେନି। କାହିଁକିନା ସେମାନେ ପୁରା ଭିତରୁ ପୁରା ମାନେ କ'ଣ କୁହନ୍ତି, ତାଙ୍କର ପୁରା ଫିଲ୍ ହେଇଯାଇଥାଏ କି ହଁ, ମୁଁ ମୋର ସବୁ କରିଦେଲି, ବାକି ହେଲାନି। ସେତେ କଷ୍ଟ ପାଆନ୍ତିନି। ଯେଉଁମାନେ ଆଉ ଟିକେ ଛାଡ଼ି ଦେଇଥାନ୍ତି ନା, ସେଇମାନେ ହିଁ ବେଶୀ କଷ୍ଟ ପାଆନ୍ତି ଭବିଷ୍ୟତରେ। ଯେତେବେଳେ ଆଉ କିଛି ନଥାଏ, ଆଉ ପ୍ରିପାରେସନ୍ କରିହୁଏନି, ସେତେବେଳେ ସେମାନେ ହିଁ ବେଶୀ ଗିଲ୍ଟ ଫିଲ୍ କରନ୍ତି। ତ ମୁଁ ଚାହୁଁନି ଆପଣମାନେ ଆଜି ସିନା ଛାଡ଼ିଦେବେ, କିନ୍ତୁ କାଲି ସେଇ ଗିଲ୍ଟଟା ନ ରହୁ। ତ ସେଥିପାଇଁ ଗୋଟେ ଲାଷ୍ଟ ଚାନ୍ସ ଆଉ ୱିଥ୍ ୟର୍ 100% ଆପଣ ଦିଅନ୍ତୁ, ସେଇଟା ମୁଁ କହିବି। ଆଉ ଗୋଟେ କଥା କହୁଛି, ବହୁତ ଲୋକ କୁହନ୍ତି କମ୍ପିଟେଟିଭ୍ ମାନେ ଏ ଗଭର୍ଣ୍ଣମେଣ୍ଟ ଜବ୍ଟା କ'ଣ ସବୁକିଛି? ତ ମୁଁ କହିବି ନା, ସବୁକିଛି ନୁହେଁ, ୟାଠୁ ବହୁତ ଭଲ ଭଲ ମାନେ କ୍ୟାରିୟର୍ ଅପସନ୍ ଅଛି। କିନ୍ତୁ ଯେଉଁମାନେ ଏହା ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ନିଜ ଲାଇଫ୍ର କିଛି ପ୍ରେସିୟସ୍ ଇୟର୍ ଦେଇସାରିଛନ୍ତି ଏ ଏକ୍ଜାମ୍କୁ, ସେମାନଙ୍କ ପାଇଁ ଏ ଏକ୍ଜାମ୍ଟା, ଏଇ ମାନେ କମ୍ପିଟେଟିଭ୍ ଜର୍ଣ୍ଣିଟା ବହୁତ ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କିଛି ସେମାନଙ୍କ ପାଇଁ। ସୋ ଆଉ ନେକ୍ସଟ ମୁଁ କହିବି, ଯେଉଁମାନେ ସିରିୟସଲି ଅଲରେଡ଼ି ପ୍ରିପେୟାର ହେଇସାରିଛନ୍ତି ପୁରା, ଆଉ କିଛି ତାଙ୍କର ବାକି ନଥିଲା, କିନ୍ତୁ ଲକ୍ ଫ୍ୟାକ୍ଟର ମୁଁ ସେଇଟାକୁ ଡିନାଏ ବିଲକୁଲ ବି କରିବିନି। ସେଇଟା ଆମ ମେହନତ ପରେ ବି ଗୋଟେ ଜିନିଷ ରହୁଛି। କାହିଁକିନା ମୁଁ ସେଇଟା ଆଗରୁ ବି ଆପଣଙ୍କ ସହିତ ସେୟାର କରିସାରିଛି, ସେଥିପାଇଁ ମୁଁ ରିପିଟେଡ଼ ସେଇ କଥାଟା କହୁନି। କାହିଁକି ଯେଉଁଟା ଆମେ ପରିଶ୍ରମ କରିଥିବା, ସେଇଟା କେବେ ବେକାର ଯାଏନି। ଆମେ ଜବ୍ ନହେଲେ କ'ଣ ହେଲା, କିନ୍ତୁ ଆମେ ଯଦି 100% ସତରେ ଦେଇଥିବା, ତ ସେଇଟା ଯେଉଁ ନା ଯେଉଁ ଫିଲ୍ଡରେ ଆମକୁ ସକ୍ସେସ୍ କରାଇବ ଏନି ହାଉ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ କିଛି ବି ଲ୍ୟାକ୍ କରିନାହାନ୍ତି, ତ ସକ୍ସେସ୍ ଆପଣ ପାଇବେ। May be better, may be government job ଠୁ ବେଟର୍ ଆପଣଙ୍କୁ କିଛି ମିଳିଯିବ। ତ ସେଥିପାଇଁ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଆଉ ଯେଉଁମାନେ ସିରିୟସଲି ପଢ଼ିଛନ୍ତି, ସେମାନେ କେବେ ନିଜେ ଜାଣିକି ଛାଡ଼ନ୍ତିନି ଏ ଲାଇନ୍। କାହିଁକିନା ସେମାନେ ଜାଣିଥାନ୍ତି ମୋର ହେଇଯିବ। ସେମାନଙ୍କର ନିଜ ଭିତରେ ଏଇ ବିଶ୍ୱାସ ଥାଏ କି ମୋର ହେଇଯିବ, ଏଇଟା ସିନା ହେଲାନି, ପୁଣି କାନ୍ଦି କୁନ୍ଦି ପୁଣି ଆରାମସେ ସେମାନେ ରେଡ଼ି ହେଇକି ପୁଣି ପଢ଼ନ୍ତି, ନେକ୍ସଟ ଏକ୍ଜାମ୍ ପାଇଁ ଭଲସେ ପଢ଼ନ୍ତି, ହେଇଯିବ। ସେମାନେ କେବେ ଭାବନ୍ତିନି ଯେ ଆମର ହେବନି, ଏଇ ଡାଉଟ୍ଟା ସେମାନଙ୍କର କେବେ ନଥାଏ। କିନ୍ତୁ ସେମାନେ ଛାଡ଼ନ୍ତି କେତେବେଳେ? ଯେତେବେଳେ ବହୁତ ଏକ୍ସଟ୍ରିମ୍ ହେଇଯାଏ, ଫ୍ୟାମିଲି ପ୍ରେସର୍ ଆସିଯାଏ, ମ୍ୟାରେଜ୍ ପାଇଁ ହେଉ, ଜବ୍ ପାଇଁ ହେଉ, ଯାହା ପାଇଁ ହେଉ, ସେତେବେଳେ ସେମାନେ ବାଧ୍ୟ ହେଇକି ଛାଡ଼ନ୍ତି। ତ ସେଇମାନଙ୍କ ପାଇଁ ମୁଁ କହିବି, ଯଦି ଆପଣ ମାନେ ପାରିବେ, ମୁଁ ତ କହିବି, କାହିଁକିନା ଏଇଠୁ ଯେଉଁ ଛାଡ଼ିଦେବାର କଷ୍ଟଟା ନା, ସେଇଟା ମୁଁ ନିହାତି ଫିଲ୍ କରିପାରୁଛି। ତ ସେଇଟା ଯଦି ଆପଣ ପାରିବେ, ନିହାତି ଚେଷ୍ଟା କରିବେ କି ଆଉ ଗୋଟେ ବର୍ଷ, ଆଉ ଗୋଟେ ଥର ମାନେ ଟ୍ରାଏ କରିବାକୁ। ଯଦି ଆପଣ ନିହାତି ନ ପାରୁଛନ୍ତି, ତ ଆପଣ ଯାହା ବି ଆଗକୁ ପ୍ରୋସିଡ଼ କରନ୍ତୁ, ଜବ୍ କରନ୍ତୁ କି ମ୍ୟାରେଜ୍ କରନ୍ତୁ, କିନ୍ତୁ ଏଇ ଲାଇନ୍ ଛାଡ଼ନ୍ତୁନି। ମୁଁ କହିବି, ଯଦି ଆପଣ ସିରିୟସଲି ପ୍ରିପେୟାର ହେଇଯାଇଛନ୍ତି, ତ ଆପଣଙ୍କୁ ଆଉ ଦରକାର ନାହିଁ 10 ଘଣ୍ଟା 12 ଘଣ୍ଟା ଦେବାର। 3-4 ଘଣ୍ଟା ଦେଲେ ବି ସଫିସିଏଣ୍ଟ ଖାଲି ରିଭିଜନ୍ ପାଇଁ। ରିଭିଜନ୍ କରିକି ଆପଣ ମାନେ ଏକ୍ଜାମ୍ ଦେଇପାରିବେ, ଜବ୍ କ୍ରାକ୍ କରିପାରିବେ, ଅଲରେଡ଼ି ଯେହେତୁ ଆପଣ ସବୁ ପ୍ରିପାରେସନ୍ ସାରି ସାରିଛନ୍ତି। ସେଥିପାଇଁ ଆପଣ ଲାଇନ୍ଟାକୁ ଛାଡ଼ନ୍ତୁନି। କାହିଁକିନା ଯଦି ଆପଣ ଏତେ ଭାବିଛନ୍ତି ନା, ଆପଣ ସବୁବେଳେ ମନରେ ରହିବ ସେଇଟା। ତ ସେଥିପାଇଁ ଆପଣ ଲାଇନ୍ଟାକୁ ଛାଡ଼ନ୍ତୁନି। ଆପଣ ମାନେ ବେଶୀ ବି ମାନେ ଜିଦି ଧରନ୍ତୁନି କି ସବୁକିଛି ପୁଣି ମାନେ ଅଲଗା କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉ। ଆପଣ ଆଗେଇ ଯାଆନ୍ତୁ ଆଗକୁ, ଜବ୍ କରନ୍ତୁ କି ଯାହା ବି କରିବାର ଅଛି, ଯଦି ଆପଣ ସେତିକି ମାନେ ଅର୍ଜେଣ୍ଟ ଅଛି। କିନ୍ତୁ ପଢ଼ନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଟିକେ ଅଧିକା କଷ୍ଟ ହେବ, ନିହାତି କଷ୍ଟ ହେବ। ମୁଁ ଯେହେତୁ ନିଜେ ବି ସେୟାର କରୁଛି, ମୁଁ କେବେ ବି କହିବିନି ଇଜି। ମୁଁ କେବେ ମାନେ ଦୁଃଖ ପ୍ରକାଶ କରିକି କୁହେନି କି କଷ୍ଟ କରୁଛି, ଇଏ କରୁଛି, କିନ୍ତୁ ଇଜି ବୋଲି ତ ମୁଁ କେବେ କହିବିନି। ତ ଆପଣ କେବେ ଛାଡ଼ନ୍ତୁନି ଲାଇନ୍, କେବେ ଛାଡ଼ନ୍ତୁନି, ଆପଣ ଆଗକୁ ବଢ଼ିଯାଆନ୍ତୁ। ମେ ବି ଏବେ ଯେଉଁ RI exam ମାନେ କ୍ୟାନସଲ୍ ହେଇଗଲା, ତାପରେ ବହୁତ ପିଲା ଫ୍ରଷ୍ଟ୍ରେଟ୍ ଅଛନ୍ତି। କାହିଁକିନା ସେମାନେ ଭାବିଥିଲେ ଯେ ଏବେ ହେଇଯିବ ଏକ୍ଜାମ୍, ଯେ ମାନେ ଗୋଟେ ଜବ୍ ହେଇଯିବ, ତାପରେ ଯିଏ ମ୍ୟାରେଜ୍ କରିବାର ଅଛି କି ଯାହା ଅଛି କରିବେ। ମୋଷ୍ଟଲି ତ ମ୍ୟାରେଜ୍ ପାଇଁ ପ୍ରେସର୍ ଅବଭିୟସଲି ଏଜ୍ ହେଇଗଲା ପରେ। ତ ସେଇଟା ସେମାନଙ୍କ ଯେହେତୁ ହେଇପାରିଲାନି, ବହୁତ ମାନେ ମେଣ୍ଟାଲ୍ ପ୍ରେସର୍ରେ ସେମାନେ ରହୁଥିବେ। ମୁଁ ସେଇଟା ଫିଲ୍ କରୁଛି, ସେଥିପାଇଁ ମୁଁ ଚାହିଁଲି କି ଭିଡ଼ିଓଟା ବନେଇବା ପାଇଁ। ତ ମୁଁ କହିବି, ଆପଣ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ। ନିଜକୁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବାହାରକୁ ଦେଖେଇଲେ କି କେହି ଆମ କଥା ବୁଝିବେନି ଆକ୍ଚୁଆଲି। ତ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ସେମିତି ସିଚୁଏସନ୍ ଆସୁଛି ଆପଣ ମ୍ୟାରେଜ୍ ପାଇଁ, ତ ଆଉ କିଛି ଅପସନ୍ ନଥାଏ ନା। ତ ଯଦି ନ ରହୁଛି, ତ ଆପଣ ଆଗକୁ ଯାଆନ୍ତୁ, କିନ୍ତୁ ଆପଣ ପ୍ରିପାରେସନ୍ ଜର୍ଣ୍ଣି ଛାଡ଼ନ୍ତୁନି। ନିଜକୁ ଟିକେ ସ୍ପିରିଚୁଆଲି ମୋଟିଭେଟ୍ ରଖନ୍ତୁ। ମେନ୍ ହେଉଛି ମାଇଣ୍ଡ। ଆମ ମାଇଣ୍ଡକୁ ଆମକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଏସବୁ ଜିନିଷକୁ ଫେସ୍ କରିପାରିବା, ଏସବୁ ସିଚୁଏସନ୍ ଦେଇକି ଆମେ ଆଗକୁ ବଢ଼ିପାରିବା। ମୁଁ କେବେ ବି ଆପଣମାନଙ୍କୁ କହିବିନି କି ଆପଣ ଛାଡ଼ି ଦିଅନ୍ତୁ, ବିଲକୁଲ ବି ନୁହଁ। କାହିଁକିନା ତାପରେ ଲାଇଫ୍ ବହୁତ କଷ୍ଟ ହେଇଯାଏ। ଯେଉଁ ଯିଏ ସିରିୟସଲି ପ୍ରିପେୟାର କରିଥାଏ, ସେ କେବେ ଛାଡ଼ିପାରେନି କି ମାନେ ଏପଟ ହେଇପାରେନି କି ସେପଟ ହେଇପାରେନି। ସେଥିପାଇଁ ସବୁବେଳେ ମୁଁ ଆପଣଙ୍କୁ ରିପିଟେଡ଼ଲି କହୁଛି, ସିରିୟସଲି ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ କେବେ ଛାଡ଼ିବା କଥା ଆପଣ ଭାବନ୍ତୁନି ପ୍ଲିଜ୍। ମାନେ ଏଇଟା ମୁଁ ରିକ୍ୱେଷ୍ଟ ବି କରୁଛି, କାହିଁକିନା ତା'ର କଷ୍ଟଟା ବହୁତ ଅଧିକା, ଯେଉଁଟାକି ମୁଁ ଫିଲ୍ କରୁଛି ନିଜେ। ସେଥିପାଇଁ ମୁଁ ଚାହୁଁନି।
ଆପଣମାନଙ୍କୁ ମୁଁ ସବୁ ନିଜର ବୋଲି ଭାବୁଛି, ନିଜ ଭାଇ ଭଉଣୀ ଭଳିଆ, ସାଙ୍ଗ ଭଳିଆ। ତ ଆପଣମାନଙ୍କୁ ମୁଁ କହିବି, କେବେ ମାନେ ଛାଡ଼ନ୍ତୁନି। ଯାହା ବି ଆଗକୁ ପ୍ରୋସିଡ଼୍ କରୁଛନ୍ତି, ଯଦି କିଏ ଜବ୍ କରୁଛନ୍ତି, ମ୍ୟାରେଜ୍ କରୁଛନ୍ତି, କିନ୍ତୁ ପ୍ରିପାରେସନ୍ ସେମିତି ରଖନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ, କରନ୍ତୁ। ଯେଉଁ ଟାଇମ୍ଟା ଆପଣ ସୋସିଆଲ୍ ମିଡ଼ିଆକୁ ଦେଉଛନ୍ତି, କିଛି ଦେଉଛନ୍ତି, ସେଇଟା କଟ୍ କରିଦିଅନ୍ତୁ କିଛି ଦିନ ପାଇଁ। ଯେଉଁଟା ମୁଁ ଷ୍ଟାର୍ଟିଂରେ ପଏମ୍ଟା କହିଲି, ତ ସେଇଟା ଆପଣ କରନ୍ତୁ। ସେଇଟା ଗୋଟେ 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 ଲାଇନ୍କୁ ତାକୁ ଆଉଥରେ ଆପଣ ରିପିଟେଡ଼ଲି ଶୁଣିବେ, ବହୁତ ସାରା ମାନେ ମୋଟିଭେସନ୍ ମିଳିବ ଆପଣଙ୍କୁ। ଆଉ ଯେଉଁମାନେ ନୂଆ ଆସ୍ପିରାଣ୍ଟ, ତାଙ୍କୁ ମୁଁ କହିବି, ଏ ଲାଇନ୍ ନା ବହୁତ ମାନେ କଷ୍ଟ ମୁଁ କହିବି, ସହଜ ମୁଁ କହିବିନି। କାହିଁକି ନା କଷ୍ଟ ଏଥିପାଇଁ କି ବର୍ତ୍ତମାନ ଟାଇମ୍ରେ ବେଶୀ କଷ୍ଟ ଆକ୍ଚୁଆଲି ହେଇଗଲାଣି, ଯେହେତୁ ସୋସିଆଲ୍ ମିଡ଼ିଆରେ ଏତେ ମାନେ ବଢ଼ିଗଲାଣି ସବୁ କଣ୍ଟେଣ୍ଟ। ସେଥିପାଇଁ ଆପଣମାନେ ଆସିଛନ୍ତି ଯେବେ, ଏବେ ଭଲ ଲାଗୁଥିବ, ଆମେ ମାସେ ହେଲା ଷ୍ଟାର୍ଟ କରିଛୁ କି 2 ମାସ ହେଲା ଷ୍ଟାର୍ଟ କରିଛୁ, କିନ୍ତୁ ସମୟ କଟି ଚାଲିବ। ସେଥିପାଇଁ ଆପଣ ଏବେଠୁ ପୁରା ସିରିୟସଲି ପଢ଼ି ଚାଲନ୍ତୁ, ପୁରା 100% ଦେଇ ଚାଲନ୍ତୁ, କିଛି ବି କମି ନିଜ ଆଡ଼ୁ ରଖନ୍ତୁନି। ଯେଉଁଟା ମୁଁ ଆଗରୁ କହିଲି କି ନିଜ ଆଡ଼ୁ ଯଦି ଆମେ କମି ରଖିନଥିବା ନା, ତ ଆମକୁ ସେତିକି ଗିଲ୍ଟ ଲାଗିବନି। ଆମେ ତାପରେ ଆଉ ପାଠପଢ଼ାଟା କିଛି ବେକାର ଯାଏନି କେବେ। ଆମେ ସେତିକି ମାନେ କାପାବୁଲ୍ ହେଇଯାଆନ୍ତି। ଯିଏ ସିରିୟସଲି ପ୍ରିପେୟାର ହେଇଛନ୍ତି, ସେ ସେତିକି କାପାବୁଲ୍ ହେଇଯାଏ। ତାକୁ ନିଜର ଭିତରୁ ହିଁ କନଫିଡେନ୍ସ ଆସେ କି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ନାହିଁ, ମୁଁ ଆଉ କିଛି ବି କରିପାରିବି, ବେଟର୍ କିଛି ନିଶ୍ଚିତ ସେମାନେ କରିପାରିବେ। ଆଉ ବହୁତ ଜଣ ବି କରୁଛନ୍ତି। ଆପଣମାନେ ତ ସୋସିଆଲ୍ ମିଡ଼ିଆ ସମସ୍ତେ ଆକ୍ଟିଭ୍, ସମସ୍ତେ ଦେଖୁଥିବେ କି ବହୁତ ଜଣ ମାନେ କମ୍ପିଟେଟିଭ୍ ଲାଇନ୍କୁ ଆସିକି ମାନେ ଜବ୍ ସିନା ପାଇନାହାନ୍ତି, କିନ୍ତୁ ବହୁତ ଉପରକୁ ସେମାନେ ଯାଇପାରିଛନ୍ତି, ଯେହେତୁ ସେମାନେ ସିରିୟସଲି ମାନେ ବହିକୁ ସମୟ ଦେଇଛନ୍ତି। ତ ଆପଣମାନେ ବିଲକୁଲ ସମୟକୁ ନଷ୍ଟ କରିବେନି କି କ'ଣ ଜମା ସମୟ ନଷ୍ଟ ନ କରିକି ଆରାମସେ ପାଠ ପଢ଼ନ୍ତୁ, ପାଠ ପଢ଼ିବାକୁ ସମୟ ଦିଅନ୍ତୁ। ଆଉ ବିଲକୁଲ କ୍ୱିଟ୍ କରିବା କଥା, ଯେଉଁମାନେ ସିରିୟସଲି ପଢ଼ିନାହାନ୍ତି, କିଛି ଟିକେ ଲ୍ୟାକ୍ ରଖୁଛନ୍ତି, କ୍ୱିଟ୍ କରିବା କଥା ଭାବନ୍ତୁନି। କିଛି ସମୟ ନିଅନ୍ତୁ, ଘରେ କଥା ହୁଅନ୍ତୁ, ଗୋଟେ ବର୍ଷ ସମୟ ନିଅନ୍ତୁ। କିନ୍ତୁ ସେଇ ଯେଉଁ ଗୋଟେ ବର୍ଷ ଆପଣ ଯଦି ସମୟ ନେବେ, ସେଇ ସମୟଟା ଆପଣ 100%, ନିଜର 100% ଦେବାକୁ ଟ୍ରାଏ କରିବେ। ବିଲକୁଲ ବି କୌଣସି କମି ରଖିବେନି। ଯଦି ପାରୁଛନ୍ତି, କମ୍ପ୍ଲିଟଲି ଆପଣ ଏ ସୋସିଆଲ୍ ମିଡ଼ିଆ ଇଏରୁ ବାହାରି ଯାଆନ୍ତୁ ଆଉ ନିଜର 100% ଦିଅନ୍ତୁ। କାହିଁକିନା ମୁଁ ଚାହୁଁଛି ସମସ୍ତେ ସକ୍ସେସ୍ ହୁଅନ୍ତୁ। ଏଇ ଲାଇନ୍ରେ ଯିଏ ଆସିଛନ୍ତି ସମସ୍ତେ ସକ୍ସେସ୍। ମୁଁ କହିବିନି ଯେ ସମସ୍ତେ ସକ୍ସେସ୍ ହୁଅନ୍ତିନି, ସେଇଟା ମୁଁ କହିବିନି। କାହିଁକିନା ନିଜ ଉପରେ ଆମେ ବିଶ୍ୱାସ ରଖିଲେ ହିଁ ଆମେ ପଢ଼ିପାରିବା। ଏତେ ମାନେ ସାରା ଡିଷ୍ଟ୍ରାକ୍ସନ୍ରେ ଆମେ ପଢ଼ିବା ଯେ ମାନେ ନିଜ ଉପରେ ବିଶ୍ୱାସ ରହିଲେ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣମାନଙ୍କୁ କିଛି ବି ମୋଟିଭେସନ୍ ମିଳିଥିବ ମୋ କଥାରୁ। ତ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟରେ ଜଣାଇବେ ମୋତେ। Thank you.